Hello everyone, Jai Jagannath and welcome back to my YouTube channel. So friends, ଆଜି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରୁଛି ସକାଳୁ ସକାଳୁ। ଆକ୍ଚୁଆଲି ସେ ନା ପଛପଟେ ତାକୁ ଚାଲୁଛି ଜୋତା ପିନ୍ଧିକି, ତ ସେଥିପାଇଁ ଟିକେ ଆବାଜ ବି ହେଉଛି। ସୋ ୟା, ଆକ୍ଚୁଆଲି ସେ ଆଜି ଜଲ୍ଦି ଟିକେ ଉଠି ପଡ଼ିଛି, ତ ତା ବାପା କହିଲେ ତାକୁ ଚାଲ ଆଜି ନେଇକି ଯିବା ଟିକେ ପାର୍କ, ଟିକେ ତାକୁ ଚଲେଇକି ଆଣିବା। ତ ସେଥିପାଇଁ ଆମେ ସମସ୍ତେ ବାହାରି ଯାଉଛୁ ଆଉ ଟିକେ ଯାଇକି ଝିଅକୁ ଟିକେ ବୁଲେଇଦେବା, ତା ସହିତ ଆମର ବି ଟିକେ ୱାକ୍ ହେଇଯିବ। ତେବେ ଆମେ ସମସ୍ତେ ବାହାରିକି ଯାଉଛୁ। ସୋ ୟା, ତ ଦେଖିବା ଆଜି ଦିନ ସାରା କ'ଣ ହେଉଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଡେରି ନକରି ଚାଲନ୍ତୁ ଆଜି ଷ୍ଟାର୍ଟ କରିବା। Let's get started.
Morning walk, morning walk.
କେମିତି ହସୁଛି। ସକାଳୁ ସକାଳୁ ପୁରା ଥଣ୍ଡା ଲାଗୁଛି। ଏଇଠି ଖରା ଅଛି, ଟିକେ ଛିଡ଼ା ହୋ।
ସେ ଯା କରୁଛି କରୁଛି। କାଇଁ ଖରାରେ ଠିଆ ହଉନୁ?
କ'ଣ ହେଲା?
ଖରାରେ ଠିଆ ହ।
ତା ବ୍ୟାଗଟା ଏଇଠି ରଖିଦଉଛି।
ସେ ତଳେ ରଖ।
ପଳେଇଲା ସିଆଡ଼େ।
ଯାଉ ଯାଉ ଯାଉ।
ପଡ଼ିଯିବ।
ଖାଲି ଅଛି ନା, ପଡ଼ିବନି। ତାରର ନ ଲାଗୁ ନୂଆ ନୂଆ ଜିନିଷ।
ଏକା ଏକା କେତେ ବାଟ ପଳେଇଛି ଦେଖ। ମୁଁ ଯେମିତି ପଳେଇ ଆସିଲି ତା ପାଖାପାଖି, ଦେଖ ଆହୁରି ଦୌଡ଼ୁଛି। ଏଇଟା ବଦମାସ। ଏଇ ଚାଲ, ସେପଟକୁ ଯିବା, ସେପଟକୁ ଚାଲ, ସେପଟକୁ ଚାଲ, ଭାଗ ଭାଗ। ଦେଖ, ଘାସ ଉପାଡ଼ିବ।
ସେମିତି ଖେଳନା ସବୁ ଖେଳେଇଆ।
ହଁ, ଖେଳିବା ଟିକେ।
ସେପଟୁ ପଳେଇ ଚାଲ।
ଏବେ ଜଷ୍ଟ ଆମେ ଆସିଲୁ, ଟିକେ ଭଲ ଲାଗିଲା। ସକାଳୁ ସକାଳୁ ଯାଇକି ଟିକେ ପଳେଇ ଆସିଲୁ। ସବୁଦିନ ତ ଯିବାକୁ ଇଚ୍ଛା ଅଛି, ବଟ୍ କ'ଣ କରିବା, ଛୁଆଟା ପାଇଁ ମୁଁ ଯାଇପାରୁନି। ତ ଆଜି ଯେତେବେଳେ ଛୁଟି ଥିଲା, ମୁଁ କହିଲି ମୋତେ ଟିକେ ନେଇଯାଅ। ତ ପଳେଇଥିଲୁ ଆମେ ସମସ୍ତେ ଆଉ ବଢ଼ିଆ ଲାଗିଲା। ଟିକେ ଚାଲିକି ଆସିଲେ ସକାଳୁ ସକାଳୁ ଟିକେ ଭଲ ଲାଗେ ନା। ଆଉ ଘର ଭିତରେ ଯେତିକି ହେଉଛି ସେତିକି କରୁଛି, ବଟ୍ ଝିଅ ପାଇଁ ନା ଯାଇ ହେଉନି। ସେ ଆସିକି ତା କାମରେ ପୁରା ବିଜି। ନିଅ। ଖାଇସାରିଲେଣି ଏବେ, ଖାଇସାରିକି ପାଣି ପିଉଥିଲା। ତାର ସେ ଖେଳଟାକୁ ଦେଖିକି ସେ ଡରିକି ପଳେଇ ଆସୁଛି। ତ ଦେଖିକି ଡର ଲାଗୁଛି କୁନୁ? ବନ୍ଦ ହେଇଗଲା।
ସେ ଶୋଇବନି ତ ଅଛି, ଶୋଇ ଶୋଇ।
ଏବେ ନା ସେ ଜଷ୍ଟ ଶୋଇକି ଉଠିଲା। କହୁଛି ତାକୁ ଚାଲ ଟିକେ ମାନେ ଆଉ ଟିକେ ତେଲ ଟିକେ ଲଗେଇକି ଟିକେ ଗାଧେଇ ଦେବି। ଗାଧେଇ ସାରିଲା ପରେ ଦେନ୍ ଖାଇବ ଫ୍ରୁଟ୍ସ। ନା ନା, ମୁଁ ଏବେ ଫ୍ରୁଟ୍ସ ଖାଇବି। ସବୁ ନେଇକି ଫୋପାଡ଼ି ଦେଇଛି ତଳେ ସେପଟେ। ଶୁଣୁନି କିଛି କଥା ମାମା। ଏବେ ନାଇଁ, ତମେ ଗାଧେଇ ସାର, ଦେନ୍ ଖାଇବ, ହେଲା? ଚାଲ ଟିକେ ମାଲିସ କରିଦେବା। ମାଲିସ କରି ଗାଧେଇ ପଡ଼ିବ, ତାପରେ ଖାଇବ। ବହୁତ ବଦମାସ ହେଲାଣି। ଏବେ ତାକୁ ଗାଧେଇକି ଟିକେ ରେଡ଼ି କରିଛି, ବଟ୍ ହଁ, କେମିତି ଚାଲୁଛି। ଆଜି ଆକ୍ଚୁଆଲି ସରସ୍ୱତୀ ପୂଜା, ତ ମୁଁ କହିଲି ତାକୁ ଯାଉଛି ଗୋଟେ ନ୍ୟୁ ଡ୍ରେସ୍ ପିନ୍ଧେଇଦେବି, ପିନ୍ଧେଇକି ଟିକେ ସଜେଇ ଦିଏ। ବଟ୍ ସେ କ୍ଲିପ୍ ଗୁଡ଼ା ନା ଟାଣିକି ପୁରା କାଢ଼ି ଦେଉଛି। କେମିତି କଲା ଦେଖ, ତା ଚୁଟିକି ପୁରା ବିଗାଡ଼ି ଦେଲା। ମାନେ ସାଙ୍ଗେ ସାଙ୍ଗେ ତାକୁ ବାଗେଇଲି, ସାଙ୍ଗେ ସାଙ୍ଗେ ଦେଖ ସେ କ'ଣ ହେଲା। 2 ସେକେଣ୍ଡରେ ତାର ହୁଲିଆ ପରେ ଚେଞ୍ଜ। କୁହ, ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି, କୁହ। କୁନୁ, କୁନୁ, ସେଇଟା ଖୋଲା ହେଇଛି ନା, ସେ ଦେଖିଲା ମାନେ ସେଇଆ କରେ। କୁନୁ, କୁହ, ମୁଁ ଆଜି ନୂଆ ଡ୍ରେସ୍ ପିନ୍ଧିଛି। ଏବେ ସେ ଖାଉଛି ଏଇଟା। ଏଇଟା କ'ଣ କହନ୍ତି ମୁଁ ବି ଜାଣିନି, ବାକି ଏଇଟା ଭଲ ଦେହ ପାଇଁ, ତ ସେ ଆଣିଥିଲେ ଆଜି। ମୁଁ କହିଲି ଏଇଟା ହିଁ ଦେଇଦିଏ ତାକୁ ଖାଇବାକୁ। ଦେଖ, ସେ ଖାଇବ କ'ଣ, ସବୁ ପକେଇ ଦେଉଛି ତା ରସ ଗୁଡ଼ା। ସେପଟେ ତା ଖାଇବା ଜାଣିକି ଆସିଗଲା ତା ବାବା ସାଙ୍ଗରେ ଖାଇବାକୁ।
ଚାଲିଲେ ବାହାରକୁ। ମାତେ କବାଟ ଟିକେ ଖୋଲିଲା ମାନେ ସେ ଆଉ ରହିବନି, ସିଧା ବାହାରକୁ। ଦେଖ, କୁଆଡ଼େ ଯିବ, କୁଆଡ଼େ ଯିବ? ମୁଁ ଏବେ ଆସିଲି ରୋଷେଇ କରିବା ପାଇଁ, ବଟ୍ ମୁଁ ସେପଟେ ନା ଭିଡ଼ିଓ ଏମିତି ରେକର୍ଡ଼ିଂ କରୁଥିଲି, ବଟ୍ ସେ ମୋତେ କରେଇ ହିଁ ଦେଉନଥିଲା। ମୁଁ କ୍ୟାମେରାଟାକୁ ଏମିତି ସବୁବେଳେ ହାତ ମାରିବ, ନହେଲେ ଏମିତି ହଲେଇବ, ପକେଇଦେବ। ତ ଏମିତିରେ ବି ମୁଁ ସେଥିପାଇଁ ଭିଡ଼ିଓ ବି କେତେବେଳେ ବି ବନେଇ ପାରୁନି। ଡେଲି ଚାହୁଁଛି ବନେଇବା ପାଇଁ, ବଟ୍ କରିପାରୁନି, କେବଳ ଝିଅ ପାଇଁ। କାହିଁକିନା ସେ ଜମା ବି ଏବେ ମୋତେ ନା ଏବେ ଟିକେ ବଡ଼ ହେଲାଣି ତ, ଯେହେତୁ ଚାଲାଚଲି କରୁଛି, ସେ ଆସିକି ଏମିତି ପକେଇ ଦେଉଛି, ତାକୁ ହଲେଇବ, ଇଏ କରିବ। ତ ସେମିତିରେ ମୁଁ ଭିଡ଼ିଓ ଜମା ବି କରିପାରୁନି। ଏବେ ବି ସେମିତି କରୁଥିଲା, ତଥାପି ମୁଁ ତାକୁ ଟିକେ ଦେଇଦେଲି ଖାଇବା ପାଇଁ। ଦେଇଦେଲି ଯେମିତି, ସେ ତାର ସେପଟକୁ ପଳେଇଲା ତା ବାବା ପାଖକୁ। ଏବେ ତା ମାନେ ଆମର ଏପଟେ ଖାଇବା ବସାଉଥିଲି, ତା ସହିତ ତାର ବି ସେପଟେ କଟାକଟି କରିକି ବସେଇଦେବି ସେପଟେ କୁକର୍ରେ। ତ ତା ପାଇଁ ଆଜି ଖିଚୁଡ଼ି ବନାଉଥିଲି। ଆଜି ସେ ଯାଇଥିଲେ ପରିବା ଆଣିବା ପାଇଁ, ତ ଛୁଇଁ ମିଳିଲା ବହୁତ ଦିନ ପରେ, ଭଲ ଛୁଇଁ। ତ ଝିଅ ପାଇଁ ଆଜି ଟିକେ ଛୁଇଁ ହେରିକା ପକେଇକି ଖିଚୁଡ଼ି ବନେଇବି। ତ ତା ପାଇଁ ଟମାଟୋ, ପିଆଜ ସବୁ କାଟିକି ରଖିଦେଲି, ଆଉ ଟିକେ ହିଙ୍ଗ ପକେଇକି ଘିଅରେ, ଜିରା ହିଙ୍ଗ ପକେଇକି, ତାପରେ ସବୁ ପରିବା ଗୁଡ଼ାକ ଏମିତି ଭାଜି ଦେଇକି ତା ଦେହରେ ଚାଉଳ ଡାଲି ପକେଇଦେବି। ପକେଇକି ଦେନ୍ ବନେଇବି, ଆଉ ବହୁତ ଟେଷ୍ଟ ଲାଗିବ ଛୁଇଁଟା। ଛୁଇଁଟା ଆକ୍ଚୁଆଲି ବହୁତ ଭଲ ଦେହ ପାଇଁ। ତ ମୁଁ କହିଲି ଏତେ ଦିନ ପରେ ମିଳିଛି ଯେତେବେଳେ, ତାକୁ ମିସ୍ କରିବାନି। ଆଜି ତାକୁ ଦିଏ ଖାଇବାକୁ।
କହୁଛନ୍ତି ଆମେ କାଲି ଭୁବନେଶ୍ୱରରେ ଅଛୁ, ଏଠି
ଆଜି ସେ ଏବେ ମାର୍କେଟରୁ ନେଇ ଆସିଲେ କଖାରୁ ଫୁଲ, ଆଉ ଝିଅ ପାଇଁ ଏବେ କଖାରୁ ଫୁଲର ପିଠା ବି କରିବି, ଆମ ପାଇଁ ବି କରିବି ନା। ତ ଆଜି ମୁଁ ତାକୁ ଗୋଟେ ନୂଆ ଜିନିଷ ଦେବି। କଖାରୁ ଫୁଲ ଆସିଛି ତ ମୁଁ କହିଲି ଆମେ ବି ଖାଇବା, ତା ପାଇଁ ବି ଟିକେ ବନେଇଦେବି। ଟିକେ ଚାଉଳ ପକେଇ, ଚାଉଳର ଗୁଣ୍ଡ କହିଲା ଚୁଟିକି ଦେଖ ସେ କେମିତି କରିଛି।
ହବନି କିଛି, କଖାରୁ ଫୁଲ ରଖିଦେ।
ହଁ, ତ ଚାଉଳର ଗୁଣ୍ଡ କରିକି ରଖିଛି। ଚାଉଳ ଗୁଣ୍ଡ ଟିକେ ପକେଇକି ତାକୁ ଟିକେ ପିଠଉ କରିକି ଗୋଟେ ହିଁ ଦେବି। ଦେଖିବା ସେ ଖାଉଛି କି ନ ଖାଉଛି। ଆଜି ଫାର୍ଷ୍ଟ ଟାଇମ୍ ତାପରେ ଟ୍ରାଏ କରିବି ନା। ଖିଚୁଡ଼ି ସାଙ୍ଗରେ କଖାରୁ ଫୁଲ ପିଠା ଆଜି ଖାଇବେ ଆମ ନା ମାମା?
ଗୋଟେ ଗୋଟେ ପଚିକି ଯିବେ। କହିଦେଇଛି।
ନା।
ଦେଖିକି କହିବୁ ରେ।
କ'ଣ? ମାନେ ଗୋଟିଏ କଖାରୁ ଫୁଲକୁ ତା ଦେହରେ ମାନେ ବୁଡ଼େଇକି ଟିକେ ଘିଅରେ ଜଷ୍ଟ ଟିକେ ଖାଲି ଭାଜିଦେଲି ତାକୁ, ଆଉ ବହୁତ ଟେଷ୍ଟ ଲାଗିବ। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ। ମୁଁ ଝିଅକୁ ତ କେବେ ଦେଇନି, ଆଜି ଫାର୍ଷ୍ଟ ଟାଇମ୍ ଦେଲି, ବଟ୍ ତାକୁ ବହୁତ ଭଲ ଲାଗିଲା। ମୋତେ ଦେଖିକି ଖୁସି ଲାଗିଲା କି ଯାହା ହଉ ସେ ଖାଉଛି। ସବୁ ଧରୁ ଟିକେ ଟିକେ ଯାହା ବି ଦେଲେ ଟିକେ ଟିକେ ସେ ଖାଏ। ତ ମୋତେ ସେଟାକୁ ଭଲ ଲାଗିଲା ଦେଖିକି ତାକୁ କି ସେ ଖାଉଛି। ଆଉ ସେ ଖାଇଲା ବେଳେ ନା ଆପଣମାନେ ଦେଖୁଥିବେ, ସେ ଟିକେ ଖାଇବ ଆଉ ମୋତେ ଟିକେ ଦେବ। ଏଇଟା ତ ସବୁବେଳେ ତାର ଡେଲି ଚାଲିଛି। ନିଜେ ତ ଖାଇବ ଆଉ ତା ପାଖରେ ଯିଏ ବି ଥାଉ ସମସ୍ତଙ୍କୁ ଦେବ ଖାଇବା ପାଇଁକା। ଏମିତି କରି କରି ତାକୁ ଖୁଆଇବାକୁ ପଡ଼ୁଛି। ଆଉ ଯେତେ ଜଲ୍ଦି ଆକ୍ଚୁଆଲି ସେ ଖାଇବା ଶିଖିଯିବ ନା, ସେତେ ଜଲ୍ଦି ମୋ ପାଇଁ ଟିକେ ଭଲ ହେବ। ଖାଇସାରିଲା ପରେ ଏମିତି ତ ସବୁଆଡ଼େ ପୁରା ଖରାପ କରିକି ରଖିଥାଏ, ତ ତାକୁ ପୁଣି ନେଇଗଲି ସଫା କରିବା। ମୁଁ ଏପଟେ ନା କ୍ୟାମେରାଟା ଅନ୍ କରିକି ସେପଟକୁ ନେଇକି ପଳେଇଥିଲି ତାର ବାସନ ହେରିକା ସଫା କରିବା ପାଇଁ। ସେ ଦେଖୁଥିବେ କ'ଣ କରୁଥିଲା। ମୁଁ ଜାଣିନଥିଲି କି ସେ ଏମିତି ଚାବି ଖୋଲୁଥିଲା ନେଇକି। ଆକ୍ଚୁଆଲି ମୁଁ ଆସିକି ଦେଖିଲା ପରେ କ୍ୟାମେରାରେ ସେ ଚାବି ଖୋଲୁଛି। ମୁଁ ତ ଭାବୁଥିଲି ସେ ଖେଳୁଛି ବୋଲି ମୁଁ ସେମିତି ରଖିଦେଇକି ପଳେଇଥିଲି, ବଟ୍ ସେ ଚାବି ଖୋଲିକି ଟ୍ରାଏ କରୁଥିଲା ତ ମୁଁ କେମିତି ଖୋଲିବ ବୋଲି। ଆଜି ସକାଳେ ସେ ଦେଖିଥିଲା ଖୋଲିବାର, ବଟ୍ ତାପରେ ଆଉ ଖୋଲୁନି। ତ ସେଥିପାଇଁ ସେ ଟ୍ରାଏ କରୁଛି ନା ଚାବି ଖୋଲିବା ପାଇଁ, ବଟ୍ ତାର ଖୋଲୁନି। ଏମିତି ସବୁ ଦିନମାନ ହରକତ କରୁଛି, ମାନେ ଦେଖିଲେ ଆପଣମାନେ ପୁରା ହସି ହସି ଗଡ଼ିବେ। କ'ଣ କହିବି, ଏମିତି ଚାଲିଛି ତା କଥା। ଆଉ ଏବେ ଆସିଗଲି ଆମର ଖାଇବା ବନେଇବା ପାଇଁ। ଆକ୍ଚୁଆଲି ଆଜି ମୁଁ ଜାଣି ଶୁଣି ଆମର ଟିକେ ଲେଟ୍ରେ ଖାଇବା ବନେଇଲି। ମୁଁ କହିଲି ଝିଅର କାମଟା ଆଗ ସାରିଦିଏ, ଦେନ୍ ଆମର ଖାଇବା ବନେଇବି, କାହିଁକିନା ଆଜି ସବୁ ଶୁଖା ଆଇଟମ୍ ହେବାର ଅଛି। ଆଜି କିଛି ତରକାରୀ ବନେଇବିନି, ଯେହେତୁ ଆଜି ମାନେ ଟିକେ ଇଚ୍ଛା ହେଉଥିଲା ଟିକେ ପଖାଳ ଖାଇବା ପାଇଁ। ବାସି ପଖାଳ ତ ଖାଇପାରିବିନି, ଗରମ ପଖାଳ କରିଛି। ଯେହେତୁ ଆଜି ପୂଜା ଅଛି, ସରସ୍ୱତୀ ପୂଜା, ଆଜି ସବୁ ସାଧାରେ ହେଉଛି, ମାନେ ବିନା ପିଆଜ ରସୁଣ, ଆଉ ଅରୁଆ ଭାତ ବି ହେଉଛି। ତ ମୁଁ କହିଲି ଟିକେ ଗରମ ବି ଏବେ ପଡ଼ିଲାଣି, ତ ମୋତେ ଆଜି ଟିକେ ଇଚ୍ଛା ହେଲା ପଖାଳ ଖାଇବା ପାଇଁ। ତ ଗରମ ଭାତ ଟିକେ ଦହି ପକେଇକି ଖାଇବୁ, ଆଉ ସେଥିପାଇଁ ଶୁଖା ଆଇଟମ୍ରେ ବନେଇଛି। ସେ ତ କଖାରୁ ଫୁଲ ଭଜା ଅଲମୋଷ୍ଟ କରିଦେଇଥିଲା, ଆଉ ଟିକେ ଟିକେ ବାକି ଥିଲା, ମୁଁ ଆସିକି ଏବେ କରୁଛି। ଆଉ କଖାରୁ ଫୁଲ ପିଠଉ ବି ବନଉଛି ଏପଟେ। ତ ଆଜି ଆମର ଖାଇବା ହେଉଛି ଏତିକି। ଏବେ ଖାଇବା ଆମର ସବୁ ସରିଲା, ବାସନ ଫାସନ ସବୁ ମାଜିଦେଲି। ମାଜିକି ଏବେ ଆସିଛି ଟିକେ ବାହାରକୁ ୱାକ୍ କରିବା। ଦେଖ, କହୁ କହୁ ଆସିସାରିଲାଣି। କବାଟଟା ଖୋଲିଲା ମାନେ ସେ ଜାଣିଦେଉଛି, ଯୋଉଠି ବି ଥିଲା, ତା ବାବା ପାଖରେ ଥିଲା, ତଥାପି ଦେଖ ଜାଣିଦେଲା। ଚାଲ ଚାଲ। ଆମେ ନା ଏବେ ଟିକେ ରେଡ଼ି ହେଇକି ଯାଉଛୁ ମାର୍କେଟ। ଆଉ ଫାର୍ଷ୍ଟ ନା ଟିକେ ମନ୍ଦିର ଯିବୁ, ଦେନ୍ ମନ୍ଦିରରେ କାମ ସାରିକି ଦେନ୍ ଯିବୁ ଟିକେ ମାର୍କେଟରେ କାମ ଅଛି, କାହିଁକି ନା ଏ ମାସର ଷ୍ଟାର୍ଟ ହେଲାଣି ମାନେ ଟିକେ ଗ୍ରୋସରୀ ବି ଆଣିବାର ଅଛି ଏ ମାସର। ତ ଗ୍ରୋସରୀ ବି ଟିକେ ଆଣିବାର ଅଛି। ଦେନ୍ ମନ୍ଦିର ହେଇକି ଆସିବୁ। ଝିଅ ବି ଆମର ରେଡ଼ି ହେଇସାରିଲେଣି। କ୍ୟାମେରା ଦେଖିଦେଲେ ସ୍ମାଇଲ୍।
ଝିଅକୁ ବାପା ରେଡି କରିସାରିଲେଣି।
ମାମା ରେଡ଼ି କରିଛନ୍ତି ନା ବାପା ରେଡ଼ି କରିଛନ୍ତି?
ଏଇ ଦେଖ।
ହଁ, ଏବେ ସକ୍ସଟା ପିନ୍ଧିଦେଲେ ବୋଲି ବାବା ରେଡ଼ି କରିଦେଲେ ନାଇଁ? ହାଇ ମାରନି। ହାଇ। ଏବେ ଆମେ ଆସିଯାଇଛୁ ସପିଂ କରିବାକୁ। ଅଲରେଡ଼ି ଏତିକି କିଣା ହେଇଛି, ଆହୁରି ବାକି ଅଛି। ମ୍ୟାଡ଼ାମ୍ ଶୋଇପଡ଼ିଥିଲେ, ଏବେ ଉଠିଲେ। ଉଠିକି ଆପେଲ୍ ଖାଉଛନ୍ତି ଏପଟେ, ପାଣି ସେପଟେ ପିଉଛନ୍ତି। ଦୁଇ ପଟୁ ତାର କାମ ଚାଲିଛି ନା କୁନୁ? ଗୀତ ବାଜୁଛି ନା, ସେଥିପାଇଁ ନାଚ।
ଏତେ ଦିନ ପରେ ଗୋଟେ କାମ କରୁଛି।
ମାର୍କେଟରୁ ଆସିକିନା ସାଙ୍ଗେ ସାଙ୍ଗେ ଆଗ ତା ପାଇଁ ଖାଇବାକୁ ବସେଇ ଦେଇଛି। ଓଟ୍ସ ଆଉ ପିୟର୍ସ ମିକ୍ସ କରିକି ବସେଇଦେଲି ଜଲ୍ଦି ଜଲ୍ଦି, କାହିଁକିନା 8ଟା ହେଇଗଲାଣି। ତ ଯେତେ ବି ଯାହା କର, ମାର୍କେଟରୁ ମାର୍କେଟ ଥରେ ଗଲା ମାନେ ଆସିବା ବହୁତ ଲେଟ୍।
ଏଇଠି ପୁରେଇ ଦେଲେ କାଢ଼ିଦବ ବୋଧେ, ଏମିତି ଘୁରିବାକୁ ପଡ଼ିବ ଆମକୁ।
ହଁ, ଗୋଟେ ପାଇଯାଇଛି କେଉଁଠୁ ଡବା। ଡବା ଧରିକି ତାକୁ ସବୁ ଇଏ କରିଦେଲାଣି। ହଁ, ତାକୁ ଏବେ ଖାଇବାକୁ ଦେଇ ସାରିଲିଣି। ଖାଇବାକୁ ଦେଇ ସାରିଲା ପରେ ଏବେ ସେ ନା ସେପଟେ ରୋଷେଇ କରୁଛନ୍ତି ତା ବାବା। ମୁଁ ଏପଟକୁ ଆସିଛି ଟିକେ ସଜାସଜି କରିବାକୁ, କାହିଁକିନା ଯାହା ବି ଆସିଲା ସବୁ ଗ୍ରୋସରୀ ଟିକେ ସବୁ ସଜାସଜି କରି ରଖିଦିଏ। ଆଉ କିଛିଟା ମାନେ ଡବା ପୁରା ଫାଙ୍କା ବି ହେଇଯାଇଛି, ତା ଭିତରେ କିଛି ଷ୍ଟୋର୍ କରିବାକୁ ପଡ଼ିବ ଆଉ ବାକି ଜିନିଷ ସବୁ ସଜାସଜି କରିକି ରଖିବାକୁ ପଡ଼ିବ। ତ ସେ କାମ ଗୁଡ଼ା ଯାଉଛି ମୁଁ କରିବି। ଝିଅକୁ ଏବେ ରଖିଛି ମୋ ପାଖରେ, ସେ ସେପଟେ ରୋଷେଇ କରୁଛନ୍ତି। ଯାଉଛି କାମଟା ସବୁ ଜଲ୍ଦି ଜଲ୍ଦି ସାରିଦିଏ, ନହେଲେ ବହୁତ ସାରା କାମ ପେଣ୍ଡିଂ ହେଇକି ରହିଯାଉଛି।